ବ୍ରେକ୍ ପରେ ସ୍ୱାଗତ। ଆସୁଛି ମୌସୁମୀ, ହେଲେ ଏବେ ଯାଏଁ ସରିଲାନି ଡ୍ରେନେଜ କାମ, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ମୁକୁଳା ଡ୍ରେନ୍କୁ ବ୍ୟାରିକେଡ୍ ଭରସା। ମୁକୁଳା ପଡ଼ିଛି ଡ୍ରେନ୍, ହେଲେ ଉପରେ ନାହିଁ ସ୍ଲାବ୍। ଡ୍ରେନ୍ ଉପରେ ରହିଛି ବାଉଁଶ ବ୍ୟାରିକେଡ୍। ଲକ୍ଷ୍ମୀସାଗରରେ ପ୍ରତିବର୍ଷ ଲଗାଣ ବର୍ଷାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଏକାକାର ହୋଇଯାଏ ଡ୍ରେନ୍ ଆଉ ରାସ୍ତା, ତଥାପି ହୋଇପାରୁନି ସ୍ଥାୟୀ ସମାଧାନ। ପୁଣି କେଉଁଠି ଡ୍ରେନ୍ରେ କଂକ୍ରିଟ ନିର୍ମାଣ କାମ ଜାରି ରହିଛି। କେବଳ ଲକ୍ଷ୍ମୀସାଗର ନୁହେଁ, ସହରର ଅନେକ ସ୍ଥାନରେ ଏଭଳି ସମାନ ସ୍ଥିତି, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ସହରରେ 75ଟି ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି ପ୍ରତିବର୍ଷ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। 34ଟି ଡ୍ରେନେଜ ଜନିତ ଦୁର୍ଘଟଣା ସ୍ଥାନ ରହିଛି। ସେସବୁ ଉପରେ ଫୋକସ୍ ଥିବା କହିଛି ସିଟି ଡ୍ରେନେଜ ବିଭାଗ। 90% ଡ୍ରେନ୍ ସଫେଇ କାମ ଶେଷ ହେଲାଣି। ମେ ଶେଷ ସୁଦ୍ଧା ସବୁ କାମ ସରିବ ବୋଲି କହିଛି ବିଏମ୍ସି। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ବର୍ଷା ଦିନ ଆସିଲେ ଡ୍ରେନ୍ କଥା ସାମ୍ନାକୁ ଆସେ, କାରଣ ପୁରା ରାଜଧାନୀ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୁଏ ଏବଂ ସବୁଠି ପାଣି ଚାଲିଥାଏ, ସୁଅ ଛୁଟିଥାଏ ଏବଂ ଏନେଇ ଦୁର୍ଘଟଣା ମଧ୍ୟ ଘଟିଥିବା ସାମ୍ନାକୁ ଆସୁଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ପରିସ୍ଥିତି?
ଗୋଟିଏ ଜିନିଷ କହିବାକୁ ଚାହିଁବି ସତୀ, ଯେମିତି କହୁଥିଲେ ମୁକୁଳା ଡ୍ରେନକୁ ବ୍ୟାରିକେଡ ହିଁ ଭରସା, ଏ କଥା ଆମେ କହୁନୁ, ଆପଣ ସିଧାସଳଖ ଚିତ୍ର ହିଁ ଦେଖନ୍ତୁ। ଆମେ ଯୋଉ ଅଛୁ ବର୍ତ୍ତମାନ ଯୋଉ ଜାଗାରେ ଲକ୍ଷ୍ମୀସାଗର ଅଞ୍ଚଳ, ଏଠି ଦେଖନ୍ତୁ ଯୋଉଭଳି ଡ୍ରେନ ମୁକୁଳା ରହିଛି ଆଉ ବ୍ୟାରିକେଡ ରହିଛି ଚାରିପଟେ। ଯଦି କିଏ ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ତ ଆମେ କହିପାରିବା ଏ ଜାଗାରେ ଯେତେବେଳେ ବର୍ଷା ହୁଏ, ପୂର୍ବରୁ ଆମେ ଦେଖିଛେ, ପୂର୍ବରୁ କ'ଣ ପ୍ରତି ବର୍ଷ ଦେଖିଛେ ଏ ଜାଗାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଏବେ ସୁଦ୍ଧା ୟାର କିଛି ସ୍ଥାୟୀ ସମାଧାନର ବାଟ ବାହାରି ପାରିନାହିଁ। ଯେତେବେଳେ ବର୍ଷା ଟିକେ ହୁଏ, ରାସ୍ତା କୁହନ୍ତୁ, ଘର କୁହନ୍ତୁ, ଦୋକାନ କୁହନ୍ତୁ, ସବୁ ଯେମିତି ଏକାକାର ହେଇଯାଏ, କାରଣ ରାସ୍ତା ଉପରେ ଡ୍ରେନ୍ ପାଣି ଚାଲେ। ଆମ ସହିତ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ ହିଁ କହିବେ ଏଠିକାର କ'ଣ ପରିସ୍ଥିତି ହୁଏ, କ'ଣ ସମସ୍ୟାର ସମ୍ମୁଖୀନ ସେମାନେ ହୁଅନ୍ତି। କ'ଣ କହିବେ, ଏଇ ଯୋଉ ଡ୍ରେନ୍ ମୁକୁଳା ଡ୍ରେନ୍ ପଡିଛି ଏଠିକାର, ଇଏ କେବେକାର, କେତେ ଦିନ ହେଲାଣି ଏମିତି ପଡିଛି, କ'ଣ ସ୍ଥିତି ହୁଏ?
ମୋତେ ଆସିକି ହେଲାଣି ଆସିକି 80 ପରେ, କିନ୍ତୁ ମୁଁ ଦେଖୁଛି ଡ୍ରେନ୍ଟା ଏମିତି, ଆଉ ଏ ଯେଉଁ ରାସ୍ତା ପାଣିଟା ଆମର ସିଆଡ଼ୁ ଆସିକି ଇଆଡ଼େ ଯାଉଥିଲା, ଏଇଟା ବ୍ରିଜ୍ ଗୋଟେ ଥିଲା, ସେ ବ୍ରିଜ୍ଟା ସେଠି ନଥିଲା, ଏଇ ବାଟ ଦେଇ ପାଣିଟା ଯାଏ। ସେ ବ୍ରିଜ୍ ଗୋଟା ହେଲା ନୂଆ, ଏଇଟା ଏମିତି ଖୋଲା ରଖିଦେଲେ, ଖୋଲା ରଖିଦେଇକି ଲୋକ ଗାଡ଼ି ବି ପଡ଼ୁଛନ୍ତି, ଲୋକ ବି ପଡ଼ୁଛନ୍ତି, ରାସ୍ତା ପୁରା ବୁଡ଼ି ଯାଉଛି, ଏତେ ପାଣି ହେଇଯାଉଛି ତାପରେ। ଆଉ ସେଇଟା କେଉଁଦିନ କାମ କରାଯିବ ଆମେ କିଛି ଜାଣିପାରୁନୁ।
କେତେ ଦିନ ହେଲାଣି ଏମିତି ହଉଛି?
ଇଏ ବହୁତ ଦିନ ହେଲାଣି। ଇଏ କେତେ କର୍ପୋରେଟର ଆସିକି ଗଲଣି, କେତେ ସବୁ ଗଲେଣି। ଏବେ ମାନେ ନ୍ୟୁ କର୍ପୋରେଟର ଆସିଛନ୍ତି ଭରତ କୁମାର ଲେଙ୍କା, ତାଙ୍କୁ କହିବାରୁ ଏ ବାଉଁଶ ବ୍ୟାରିକେଡ଼ ବି କରିଛନ୍ତି।
ଭାବୁଛନ୍ତି ବାଉଁଶ ବ୍ୟାରିକେଡ ଯୋଉ ଜଳବନ୍ଦୀ ସମସ୍ୟା ହଉଛି ତାକୁ ଅଟକେଇ ପାରିବ?
ନା, ଏଥିରେ ଲୋକ ମରିଯାଉଛନ୍ତି, ବାଉଁଶ ଭାସି ଯାଉଛି। 407 ପଡ଼ିଥିଲା ଏଠି, ଗୋଟେ ଲୋକ ବି ପ୍ରାଣ ଯାଇଛି, ବାବୁଲା ପରିଡ଼ା ବି ସେ ତାଙ୍କ ପ୍ରାଣ ବି ଗଲା ହାରି। ତାପରେ ୟାକୁ କଭରେଜ କରିବେ ବୋଲି କହୁଛନ୍ତି, କେବେ କରିବେ?
ବର୍ଷା ଆସିଲେ ଏମିତି ଚିନ୍ତା ବଢିଯାଏ ଡ୍ରେନ ରାଜଧାନୀବାସୀ। ତ କଣ କହିବେ ଆପଣ, କେମିତି ଦେଖୁଛନ୍ତି? କାରଣ ଗୋଟେ ଡର ଭୟ ରୁହେ, କାରଣ ଘର ଭିତରେ ପାଣି ପଶୁଛି, ଦୋକାନ ବଜାରରେ ପାଣି ପଶୁଛି।
ପାଣି ହେଲେ ଅଣ୍ଟା।
ବର୍ଷା ହେଲେ ଦୋକାନ ବଜାରରେ ପାଣି ପଶୁଛି। ଇଏ ଗୋଟେ ଗାଡ଼ି, ଗୋଟେ ମଣିଷ ସବୁ ଭାସି ଯାଉଛନ୍ତି। ଆମେ ଏପଟରୁ ସେପଟକୁ ଯାଇ ହଉନି। ଆମେ ଚଳିବୁ କେମିତି? କେବେ କାମ ହବ? ସବୁବେଳେ କହୁଛନ୍ତି କାମ ହବ, ହେଲେ କାମ ତ ହଉନି ନା। ଏତେ ପାଣି ହଉଛି, ଆମେ ପାରି ହେଇକିରି ଦିନ ସାରା ଅପେକ୍ଷା କରିକି ରହୁଛୁ। 4 ଦିନ ଯାକେ ଗାଁ ଭିତରେ ରହୁଛୁ। ଗାଁ ଭିତରୁ ବାହାରିଲେ ସିନା କୁଆଡ଼େ ଯିବୁ, ନହେଲେ ଯିବୁ କେମିତି?
କାରଣ ଏଇଟା ସ୍ମାର୍ଟ ସିଟି, ଏଇଭଳି ଅବସ୍ଥା ସ୍ମାର୍ଟ ସିଟିରେ ହଉଛି।
କାରଣ ସ୍ମାର୍ଟ ସିଟିରେ ଏଇଭଳିଆ ଅବସ୍ଥା ହଉଛି। ଆଉ ଆମେ ଏତିକି ଏବେ କହୁଛୁ, ସବୁବେଳେ ତ କହୁଛୁ, ଆମ କଥା କେବେ ଶୁଣିଲେନି। ଏ ତୁରନ୍ତ ସେଇଟା କରିଦିଅନ୍ତୁ।
ଏଇଠି ଡ୍ରେନ ପାଖରେ ଆପଣଙ୍କର ଦୋକାନ ରହିଛି, ତ କଣ ଦୋକାନ ଭିତରେ ପାଣି ପଶିଯାଏ ନା କଣ ସମସ୍ୟା କଣ?
ଭିତରେ ପାଣି ପଶିଯାଏ। ଏତେ ପାଣି ହୁଏ ଯେ ଗାଡ଼ି ମଟର ବି ଭାସିଯାଏ। ଗାଡ଼ି ମଟର ଭାସିବା ସହିତ ପାଣିରେ ଗୋରୁ ଗାଈ ସବୁ ଭାସୁଛନ୍ତି। ଡ୍ରେନରେ କଭର ହବ ବୋଲି କଭର ହଉନି କି ନାଳରେ କାମ କେତେବେଳେ ହେଲେ ହଉନି।
ବିଏମସି କହିଛି ନାଳ ସଫେଇ କାମ ଚାଲିଛି, ସରି।
ଚାଲିଛି, କିନ୍ତୁ ଟିକେ ନାକୁ କାମ ହେଇଯାଉଛି, ତାପରେ ଯାହାକୁ ସେଇଆ, ଆଉ ସଫାସଫି କିଛି ହଉନି, ସେମିତି ପଡ଼ିକି ରହିଛି। କେବେ ହବ?
କଣ ସମସ୍ୟା କଣ ହଉଛି? କାରଣ ଦୋକାନ ଆପଣଙ୍କର ଏଇଠି।
ଦୋକାନରେ ପାଣି, ବର୍ଷା ଦିନେ ପାଣି ପଶି ଯାଉଛି ଦୋକାନ ଭିତରେ, ଆଣ୍ଠୁଏ ଆଣ୍ଠୁଏ ପାଣି ହଉଛି, ଦୋକାନ ବହୁତ ଲସ୍ ହଉଛି, ଆଉ ଏମିତି ଆଉ।
ବର୍ଷା ଏବେ ଆସୁଛି, ପାଣିପାଗ ବିଭାଗ ତ କହିସାରିଲାଣି ମନସୁନ ଜୁନ ପ୍ରଥମ କି ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିଯିବ। ଭୟ ପୁଣି ଆସୁଛି, କାରଣ ପୁଣି ଦୋକାନରେ ପାଣି ପଶିବ, ଡ୍ରେନେଜ ଯୋଉ ସମସ୍ୟା ହବ।
ହବ, କଣ କରିବୁ ଆଉ? ତାର ତ ସରକାର ତ କୌଣସି ଜିନିଷ କରୁନାହାନ୍ତି। କଭର ହବ ହବ ବୋଲି ହଉନି କି କୌଣସି ବାଟ ନାହିଁ, ଯାହା ହବା କଥା ସେତିକି ଚାଲିଛି।
ଦେଖାଯାଉ କେବେ କ'ଣ ହେଉଛି, ସରକାରଙ୍କର କେତେବେଳେ ମନେ ପଡ଼ୁଛି, ଆମର କଭର ହେଲା ପରେ ଆମର ମନସ୍କାମନା ପୂରଣ ହେବ, ତେବେ ଅପେକ୍ଷା ରହୁଛୁ ଆଉ।
ସତୀ, ଆପଣ ଶୁଣୁଥିଲେ ଯେଉଁଭଳି ଏଠିକାର ସ୍ଥାନୀୟ ବାସିନ୍ଦା ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେମାନଙ୍କର ଯାହା କହୁଥିଲେ, ସ୍ଥାନୀୟ ମହିଳା ଜଣେ ତାଙ୍କର ପ୍ରତିକ୍ରିୟା ଦେଲେ, ଯେଉଁଭଳି ଭାବେ ଘରେ ପାଣି ପଶି ଯାଉଛି ବର୍ଷା ହେଲେ, ଦୋକାନରେ ପାଣି ପଶୁଛି, ରାସ୍ତାଘାଟ ସବୁ ଯେମିତି ଡ୍ରେନ୍ ପାଣିରେ ଏକାକାର ହେଇଯାଉଛି, କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜୁଛି। ଆଉ ଏଠିକାର ଚିତ୍ର ବି ଦେଖୁଛନ୍ତି ଆପଣ, ଯେଉଁଭଳି ଭାବେ ମୁକୁଳା ପଡ଼ିଛି ସ୍ଲାବ୍। ଏଇଟା ବର୍ଷେ କି 2 ବର୍ଷର ଘଟଣା ନୁହେଁ, ଏଇଟା ବର୍ଷ ବର୍ଷ ଧରି ଏଇଭଳି ସ୍ଥିତି ରହିଛି, କିନ୍ତୁ ୟାର ଏବେ ସୁଦ୍ଧା ସମାଧାନର ବାଟ ବାହାରି ପାରୁନାହିଁ। କେବଳ ଏଇ ଗୋଟିଏ ଜାଗା ନୁହେଁ, ଭୁବନେଶ୍ୱରରେ ଯଦି ଆମେ ଦେଖିବା 75ଟି ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯୋଉ ଜାଗାରେ ବର୍ଷା ଅସରାଏ ହେଲେ ବା ଲଗାଣ ବର୍ଷା ହେଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଜଳବନ୍ଦୀ ସମସ୍ୟାରେ ଲୋକମାନେ ରହୁଛନ୍ତି। ଆଉ ତା ଭିତରୁ ଯଦି ଆମେ ଦେଖିବା 34ଟି ରହିଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଯୋଉ ଜାଗାରେ ଅଧିକାଂଶ ସମୟ ଆମେ ଦେଖିଛେ ଦୁର୍ଘଟଣା ହେଇଥାଏ, ଯୋଉ କେତେବେଳେ କି ତଥାପି ସମାଧାନ ନାହିଁ।
କିନ୍ତୁ ତଥାପି କୌଣସି ପ୍ରକାର ତତ୍ପରତା ଦେଖିବାକୁ ମିଳୁନି ଶୁଭଲକ୍ଷ୍ମୀ ବିଏମସି ତରଫରୁ ଏବଂ ପ୍ରତିବର୍ଷ ଏ ସମସ୍ୟାର ସାମ୍ନା କରୁଛନ୍ତି ରାଜଧାନୀବାସୀ, ସ୍ମାର୍ଟ ସିଟିବାସୀ। କିନ୍ତୁ ପ୍ରତିବର୍ଷ ଏଭଳି ଅବହେଳା କଥା ସାମ୍ନାକୁ ଆସୁଛି, ଦୁର୍ଘଟଣା ଘଟୁଛି, ଜୀବନ ବି ଯାଉଛି। କାରଣ ପ୍ରତିବର୍ଷ ଆମେ ଦେଖିଛେ ଛୋଟ ପିଲାମାନେ ଭାସିଯିବାର ନଜିର ରହିଛି, କିନ୍ତୁ ତଥାପି ସଚେତନ ହେଉନାହାନ୍ତି ବିଏମସି ଅଧିକାରୀ ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମାନ ଅବସ୍ଥାର ଆଶଙ୍କା ମଧ୍ୟ କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଡ୍ରେନେଜ ସମସ୍ୟା ରହିଛି, ଡ୍ରେନ୍ ପୁରା ମୁକୁଳା ରହିଛି ଏବଂ ବର୍ଷା ହେଲେ କିଭଳି ଡ୍ରେନ୍ ସହିତ ରାସ୍ତା ମିଶିଯାଏ ଏବଂ ଡ୍ରେନ୍ ପାଣି ଦୋକାନକୁ ପଶି ଆସେ, ଘର ଭିତରକୁ ପଶି ଆସେ ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି, ଗାଡ଼ି ଭାସି ଯାଉଛି, ଗାଈ ଗୋରୁ ଭାସି ଯାଉଛନ୍ତି। ତେବେ ଏନେଇ ବିଏମସି ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ଡ୍ରେନେଜ୍ କ୍ଲିନ୍ କରାଯାଏ। ଏଥର ବହୁତ ଆଗରୁ କମିଶନର ସାର୍ ଷ୍ଟେପ୍ ନେଇଥିଲେ। ପାଖାପାଖି 90% ଏବଭ୍ ଡ୍ରେନ୍ ଆମର ଅଲରେଡ଼ି କ୍ଲିନ୍ ହେଇଗଲାଣି। ଆଉ ଯେତିକି ଡ୍ରେନ୍ ଅଛି କ୍ଲିନ୍, ସେଇଟା ମଧ୍ୟ କ୍ଲିନିଂ ଚାଲିଛି ଏବଂ ଅତି ଶୀଘ୍ର କ୍ଲିନିଂ କାମ ସରିବ।
ଯେଉଁ ଜାଗାରେ ଭଲନରେବଲ୍ ପଏଣ୍ଟ ଆମର ଯେମିତି 75 ଲୋକେସନ୍ କରାହେଇଥିଲା ତାକୁ ଆମେ ଏବେ ଆଡ୍ରେସ୍ କରୁଛୁ ଆମେ। ପ୍ଲସ୍ ଯେଉଁଠି ଆକ୍ସିଡେଣ୍ଟ ପଏଣ୍ଟ ହେଇପାରେ 34 ଲୋକେସନ୍ସ, ସେଠି ବ୍ୟାରିକେଡ଼ ବନ୍ଦୋବସ୍ତ କରାହେଇଛି ଏବଂ ଲୋକ ବି ନିୟୋଜିତ କରିବା ପାଇଁ ଆମେ ତ ରଖିଛୁ ତାକୁ ନିଶ୍ଚୟ। ଇନ୍ କେସ୍ ଏମର୍ଜେନ୍ସି ପାଇଁ ଆମେ ଲୋକ ବି ଲଗାଉଛୁ, ମାନେ ଲୋକ ଆୱାର କରିବା ପାଇଁ ଏଇ ଜାଗାକୁ ଯାଆନ୍ତୁନି।